Friends, welcome back to my YouTube channel. ଆପଣମାନେ ଜାଣିଥିବେ ତ ହଷ୍ଟେଲ ଟାଇମିଂ ମାନେ ହେଇଗଲାଣି ଯିବା ଯିବା, ତ ସେଥିପାଇଁ ମୁଁ ଯାଉଛି। ତ ନିହାତି ଦେଖନ୍ତୁ କ'ଣ କ'ଣ ସବୁ କିଣାକିଣି କରୁଛି, କ'ଣ ନାହିଁ। ବାପା କହିଲେ କି ଚାଲ ଯିବା। କଲେଜ ଡ୍ରେସ୍ଟା ବି ଆଣିଥିଲି, କଲେଜ ଡ୍ରେସ୍ଟା ବି ସିଲେଇ ସିଲେଇ ହେବ। ତ ଏବେ ମୁଁ ବାହାରିକି ଯାଉଛି। ସୋ ଭିଡ଼ିଓରେ ରୁହନ୍ତୁ, ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି କି ମର୍ଣ୍ଣିଂରେ ଯାଇଥିଲି ଯେଉଁ କିଛି ସପିଂ କରିବା ପାଇଁ ବାପାଙ୍କ ସହିତ। ତ ଆଉ କିଛି ଦେଖେଇ ହେଲାନି, ଯେହେତୁ ମାନେ କପିରାଇଟ୍ କ୍ଲେମ୍ ବାଜିବ, ମ୍ୟୁଜିକ୍ ବାଜୁଥିଲା। ତ ମୁଁ ଭାବିଲି କି ଘରକୁ ଆସି ଦେଖେଇଦେବି କ'ଣ କ'ଣ ସବୁ ହଷ୍ଟେଲ ମ୍ୟାଟେରିଆଲ୍ସ କ'ଣ କ'ଣ ସବୁ ଆଣିଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ନିହାତି ଦେଖେଇବାକୁ ଟ୍ରାଏ କରୁଛି। ତ ଫେସ୍ରେ ଦେଖନ୍ତୁ କେମିତି କ'ଣ ସବୁ ପିମ୍ପଲ୍ସ ଉଠିଯାଇଛି। ଆକ୍ଚୁଆଲି ଯେଉଁ ଗଲିନି ଆଡ଼ମିସନ୍ କରିବା ପାଇଁ ଖରାରେ, ତାପରେ ମାମୁଁ ଘର ଗଲି, ତ ଏମିତି ସବୁ ବୁଲିବାଲି ମୋ ମୁହଁ ସାରା ପିମ୍ପଲ୍ସ ହେଇଛି। ତା ପାଇଁ ଗୋଟେ କ୍ରିମ୍ ମଧ୍ୟ ଏବେ ମୁଁ ଅର୍ଡ଼ର କରିଛି। ତ ଦେଖାଯାଉ, ସେ କ୍ରିମ୍ର ରିଭ୍ୟୁ ଦେବି, ଯଦି ଭଲ ପଡ଼ିଲା ତ ନିହାତି ଜଣେଇବି ଆପଣମାନଙ୍କୁ। ଓକେ, ଚାଲନ୍ତୁ ଦେଖିବା ମୋର ହଷ୍ଟେଲ ମ୍ୟାଟେରିଆଲ୍ କ'ଣ ସବୁ କିଣା ହେଇଛି ଆଉ କ'ଣ ସବୁ ଅଛି। ସୋ let's start. ତ ଫ୍ରେଣ୍ଡସ୍, ଯେହେତୁ ହଷ୍ଟେଲ ମାନେ ଆଉ ଅଳ୍ପ ଦିନ ରହିଲା ଯିବା ପାଇଁ, ତ ମୁଁ ଆଡ଼ମିସନ୍ କରିଦେଇ ପଳେଇ ଆସିଛି। ଆଉ ତ ସେଥିପାଇଁ ଯିବାକୁ ପଡ଼ିବ ବି ଆଉ 5-7 ଦିନ ଭିତରେ। ତ ସବୁ ଦରକାର ନା, କ'ଣ କ'ଣ ସବୁ ଡ୍ରେସ୍ ସିଲେଇ, ତ ଡ୍ରେସ୍ ସିଲେଇ କରିବା ପାଇଁ ମଧ୍ୟ ଦେଇଦେଇଛି। ତ ବ୍ୟାଗ୍ଟା ଦେଖନ୍ତୁ, ମୁଁ ଏଇଟା ବାପା ନେଇ ଆସିଥିଲେ ବ୍ୟାଗ୍ଟା। ତ ବହୁତ ବଡ଼ ବି ଅଛି ବ୍ୟାଗ୍ଟା, ତ ଏଥିରେ ଅଧା ଜିନିଷ ପଶିଯିବ। ଆଉ ଗୋଟେ ବ୍ୟାଗ୍ ଦରକାର ଖାଲି ନେବା ପାଇଁ, ହ୍ୟାଣ୍ଡ ବ୍ୟାଗ୍, ତ ସେଥିରେ କିଛି ପଶିଯିବ। ବାସ୍, ମୁଁ ଏଥିରେ ଅଳ୍ପ ଜିନିଷ ବହୁତ ନେବାକୁ ଟ୍ରାଏ କରୁଛି, କାରଣ ବେଶୀ ଜିନିଷ ନେବାକୁ ବି ଆଉ ଭଲ ଲାଗୁନି। ତ ରହିଗଲିଣି 3-4 ବର୍ଷ, ସବୁ ଜାଣିଗଲିଣି, ତ ଅଳ୍ପ ଜିନିଷ ନେବା କାହିଁ। ତ ଏସବୁରେ ବ୍ୟାଗ୍ରେ ରହିବ ସବୁ ଜିନିଷ। ଆଉ କ'ଣ ସବୁ ଆଣିଛି, ବିଶାଲ ଯାଇଥିଲି, କ'ଣ ସବୁ ଆଣିଛି ରୁହନ୍ତୁ ଦେଖାଉଛି, ରୁହନ୍ତୁ ଲାଇନ୍ରେ। ତ ଏତିକି ଆଜି ନେଇକି ଆସିଛି ହଷ୍ଟେଲ ପାଇଁ, କିଣାକିଣି କରି ଯାଇଥିଲି ବାପାଙ୍କ ସହିତ ସପିଂ କରିବାକୁ। ଏଇ ଡବାଟା ଭଲ ଲାଗିଲା, ସେଦିନ ଦେଖି ଏରିଆ ସହିତ ମୁଁ ଯାଇଥିଲି, ଭଲ ଲାଗିଲା, ତ ଏଇଟା ମୁଁ ଆଜି ନେଇ ଆସିଛି। ଭଲ ବି ଲାଗୁଛି ଏଇଟା ଡବାଟା। ଏଇଟା ଡବା, ଏଥିରେ ବିସ୍କୁଟ୍ ମିକ୍ସଚର୍ ପୁରାଇବା ପାଇଁ ବଢ଼ିଆ ହେଇଛି। 99 ଅଫର୍ ଥିଲା, ଦୁଇଟା ନେଇ ଆସିଛି, ବଢ଼ିଆ ଲାଗୁଛି। ଭଲ ଲାଗୁଛି ନାଇଁ କମେଣ୍ଟରେ ମଧ୍ୟ ଜଣେଇବେ। ବିଶାଲ ଅଫର୍ ଥିଲା, ଆଣିଛି। ଖୋଲିଦିଏ, ଦେଖିଲେ ତ ଆଉ ଏ ଦୁଇଟା ଡବା। ତାପରେ ଏଇଟା ଗୋଟେ ଆଣିଛି ପେନ୍ ଷ୍ଟାଣ୍ଡଟା। ଏଇଟା ଭାରି ଭଲ ଲାଗିଲା, କ୍ୟୁଟ୍ ଲାଗିଲା। ଭଲ ଲାଗୁଛି ନାଇଁ କହିବେ କମେଣ୍ଟରେ। ତ ଏଇଟା ନିହାତି ମୋତେ ବହୁତ ବଢ଼ିଆ ଲାଗିଲା ପେନ୍ ଷ୍ଟାଣ୍ଡଟା। ତ ମାତ୍ର 49 ନେଲା ବୋଧେ ଏଇଟା, 49 ରୁପିସ୍ ନେଲା। ଏଇଟା ଗୋଟେ ନେଇ ଆସିଛି। ଆଉ ଏଇ ବୋଟଲଟା ଥରେ ଆଣିଥିଲି, ମେନ୍ କଥା ହେଉଛି ଫାଟି ଯାଇଥିଲା ଏଇଠି ନା ଚେପା ହେଇଯାଇଥିଲା। ତ ଆଉ ଗୋଟେ ନେଇ ଆସିଲି, ମୁଁ କହିଲି ନେଇଯିବା, ଭଲ ଲାଗୁଛି, ଟ୍ରାନ୍ସପାରେଣ୍ଟର ହ୍ୱାଇଟ୍ କଲର୍ଟା ଭଲ ଲାଗୁଛି, ତ ନେଇ ଆସିଥିଲି ପାଣି ଫାଣି ପିଇବା ପାଇଁ। ଆଉ ଏଇ ଡବାଟା, ଟୁଇଁ ଟୁଇଁ ଡବା ବଢ଼ିଆ ଲାଗୁଛି, ମାନେ ୟାକୁ ଦେଖିକି ଜାଣିପାରୁଥିବେ, ପ୍ଲାଷ୍ଟିକ୍, କାଚ ନୁହେଁ, କାଚ ଭାବିବେନି। ଏ ବି 99ରେ ଦୁଇଟା ସେଟ୍, ତ ବଢ଼ିଆ ଲାଗିଲା। ଏଥିରେ ସବୁ ଛତୁଆ ହଉ କି ଅଲଗା କ'ଣ ମିକ୍ସଚର୍ ଫିକ୍ସଚର୍ ହଉ କି ଅଲଗା ଯାହା ବି ହଉ ଖାଇବା ଜିନିଷ ସବୁ ପସେଇକି ମାନେ ନେଇପାରିବେ ପୁରେଇକି। ତ ଏସବୁ ଡବା ଏଇ ଚାରିଟା ନେଇ ଆସିଲି, ଭାରି ଭଲ ଲାଗିଲା ମୋତେ। ଆଉ ବାକି ଏ ବାଲ୍ଟିଟା ଦେଖିପାରୁଥିବେ, ବାଲ୍ଟି ଗୋଟେ ମାନେ 5 ବର୍ଷ ହେବ ଗୋଟେ ବାଲ୍ଟି ମୁଁ ୟୁଜ୍ କରିଥିଲି। ସେ ବାଲ୍ଟିକି ଏବେ ପୁରା ଫୋପାଡ଼ି ଦେଲି। ମୁଁ କହିଲି ଆଉ ନେବି ନାହିଁ, ଏବେ ଗୋଟେ ନୂଆ ବାଲ୍ଟି ୟୁଜ୍ କରିବା। ବାଲ୍ଟି ମଗ ଗୋଟେ ନେଇ ଆସିଲି, ସାବୁନ ଗ୍ୟାସ୍ ଗୋଟେ ଆଣିଛି, ଆଉ କିଛି ଆଣିନି। ବାକି ଷ୍ଟେସନାରୀ ମ୍ୟାଟେରିଆଲ କ'ଣ ଖାଲି ପାଉଡ଼ର, କ୍ରିମ୍, ଅଇନା ପାନିଆ ଏଇସବୁ କଥା। ଛତାଟା ମୋର ଟିକେ ସଜାଡ଼ିବାର ଥିଲା, ଛତାଟା ମଧ୍ୟ ସଜାଡ଼ି ଦେଲି। +3ରେ ଏଇଟା କିଣିଥିଲି, ବାକି ଟିକେ ଛତା ଖରାପ ହେଇଥିଲା, ମାନେ ଭାଙ୍ଗି ଯାଇଥିଲା ଟିକେ ତ ଏଠୁ, ତ ମୁଁ ତାକୁ ସଜାଡ଼ିକି ନେଇ ଆସିଲି। ତ ଏସବୁ ଆଜି ଓଭରାଲି ଥିଲା। ଆଉ ଡେଲି ୟୁଜ୍ ଡ୍ରେସ୍ ମଧ୍ୟ କିଛିଟା ନେଇ ଆସିଛି, କାରଣ ଯେଉଁଟା ଦରକାର ତ ନୂଆ ଡେଲି ୟୁଜ୍ ଡ୍ରେସ୍ ତ ନେଇ ଆସିଛି। ଆଉ ଏଠି କିଛିଟା ଡେଲି ୟୁଜ୍ ଡ୍ରେସ୍ ନେଇ ଆସିଥିଲି, ମାନେ ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ ନେଇ ଆସିଥିଲି। ନିଜର ମାନେ ଟିକେ ଡେଲି ୟୁଜ୍ କରିବା ପାଇଁ ଡ୍ରେସ୍ ନଥିଲା, ମାନେ ଥିଲା ଯେ ମାନେ ସବୁ ପୁରୁଣା ହେଇଯାଇଥିଲା। ତ ମୁଁ ଭାବିଲି କିଛିଟା ନେଇଯିବା। ତ 2 ହଳ ପ୍ୟାଣ୍ଟ ଆଉ 2 ହଳ ସାର୍ଟ ଟପ୍ସ ନେଇ ଆସିଲି, ତ ପିନ୍ଧା ପିନ୍ଧି କରିବା ପାଇଁ ଭଲ ଲାଗିଲା। ତ ଯାଇଥିଲୁ ବାପାଙ୍କର ମୋର ସପିଂ କରିକି ଆଜି ଏତିକି ଆଣିଛୁ। ତ ଆଜିର ଥିଲା ମୋର ଏତିକି, ଆପଣମାନଙ୍କୁ ଜଣେଇଦେଲି। ନହେଲେ ଏଠି ଜଣେଇଦେବି, ଆଉ ଗୋଟେ ସେୟାର କରିଦେଲେ ଟିକେ ମେମୋରିଟା ରହିବ, ଭଲ ଲାଗିବ, ତ ଜଣେଇଦେଲି। ଏତିକି ସବୁ ନେଇ ଆସିଛି, ଆଉ କିଛି କିଣାକିଣି କରିନି ହଷ୍ଟେଲରେ ବି ଆଜି। ଆଉ ସବୁଠୁ ଖୁସି ଲାଗୁଛି କି କ'ଣ ପାଇଁ ନା ଜଣେଇବି ଆପଣଙ୍କୁ ଆଗକୁ, ଏବେ ଜଣେଇବିନି କ'ଣ ପାଇଁ। ଓକେ, ତ ଏତିକି ସବୁ ଆଜିର ଥିଲା। ଆଉ ବହୁତ ଜଲ୍ଦି ଯିବାକୁ ପଡ଼ିବ, 7 to 8 days, 8 days ଭିତରେ, because ସେ ଡାକି ମାନେ ଯାହା ବି ହେଲେ 20 ତାରିଖରେ କ୍ଲାସ୍ଟା ଷ୍ଟାର୍ଟ ହେଇଯିବ, 18 ତାରିଖରେ ହେବ। ତ ଆମକୁ ତା ଭିତରେ ପୁଣି ରେଡ଼ି ହେଇକି ସବୁ ଜିନିଷ ଯିବାକୁ ପଡ଼ିବ, ସବୁ ଜିନିଷ। ତ ଆଜି ସବୁ ଏତିକି କିଣାକିଣି କର, ମାନେ ଏତିକି ଓଭରାଲି ମୋର କିଣାକିଣି ହେଇଛି। ତ ଦିଦି କହିଥିଲେ କି ମଶାରୀ ଆଉ ଟ୍ରେ ଆଉ ଆମର କ'ଣ ରହୁଛି ନା ଟିଫିନଟା ହେଉଛି ମାନେ କମ୍ପଲସରି। ତ ତାକୁ ମୁଁ ବି ବାହାର କରିଦେବି ଆଜି, ପ୍ୟାକିଂ କରିଦେବି। ଆଉ ଯାହା ଯାହା ସବୁ ଦରକାର ମୁଁ ଯେଉଁଦିନ ଯିବି ଆପଣମାନଙ୍କୁ ଦେଖେଇବି।
ତ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ତ ଆଜିର ଥିଲା ବ୍ଲଗ୍ଟି ଏତିକି, ମାନେ ଯାହା ଯାହା ସବୁ କିଣାକିଣି କଲି, ଭାବିଲି ସେୟାର କରିଦିଏ ବୋଲି। ତ ଆଜି ମୁଁ ସବୁ କିଛି କିଣାକିଣି କରିଦେଇଥିଲି, ସେୟାର କରିଦେଲି। ଆଉ ଆପଣମାନେ ଯେଉଁମାନେ କହୁଥିଲେ କି ହଷ୍ଟେଲ ବିଷୟରେ, କିଛିଟା ପିଲା ପଚାରିଥିଲେ, ଆକ୍ଚୁଆଲି ହଷ୍ଟେଲ ପ୍ରାଇସ୍ଟା ହେଉଛି, ଯେଉଁ ଆଡ଼ମିସନ୍ ଫିସ୍ଟା ହେଉଛି 7300 ନେଉଛନ୍ତି। ତ ତା ଭିତରେ ବହୁତ ସାରା ବିଲ୍ଡିଂ ଅଛି, ଆପଣ ଯେଉଁମାନେ ଯାଇ ଦେଖନ୍ତୁ। ମୁଁ ତ ଯାଇନି, ବାକି ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଯାଇଥିଲେ କି ଯେଉଁମାନେ ଜାଣିଛନ୍ତି, ତ ସେମାନେ କହୁଥିଲେ ତ ଭଲ ଅଛି, କିଛି ଖରାପ ନାହିଁ। ତ ଆପଣମାନେ ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ। ଯେଉଁମାନଙ୍କର ହେଇଯାଇଛି, କିଛିଟା ପିଲାଙ୍କର ହେଇଯାଇଛି, ସେମାନେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ। ଆଉ କିଛିଟା ପିଲାଙ୍କର ବି ହେଇନାହିଁ, ସେମାନେ ମାନେ ହେଇଯାଇଛି, ସେମାନେ ଚାହୁଁନାହାନ୍ତି କରିବା ପାଇଁ। ତ don't worry, କିଛି କଥା ନାହିଁ, ଆପଣମାନେ ପୁଣି ଅପେକ୍ଷା କରନ୍ତୁ। ସ୍ପଟ୍ରେ ଯେତେବେଳେ ବାହାରିବ, ଆପଣମାନେ ପୁଣି ରିଆପ୍ଲାଏ କରିପାରିବେ। ତ ସେ କଥା ଆପଣମାନେ ବୁଝାବୁଝି କରି ସାର୍ଙ୍କ ସହିତ ତ ଦେନ୍ କରିବେ। ଆଉ ଓଭରାଲି ମୁଁ ତା ଉପରେ ଆଉ ଏତେ ଜାଣିନାହିଁ, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ହିଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଡିଟେଲ୍ସ ତା ଏବାଉଟ୍ରେ କହିଛି। ଆଉ ଆଜିର ବ୍ଲଗ୍ ଥିଲା ଏତିକି। ତ ଏତିକି ସବୁ କିଣାକିଣି ମୋର ହେଇଗଲା, ଆଉ ଗୋଟେ କିଛିଟା ଜିନିଷ ଅର୍ଡ଼ର କରିଛି, ତ ସବୁ ରେଡ଼ି ଏବେ ମାନେ ଚାଲିଛି ଆସ୍ତେ ଆସ୍ତେ। ଆଉ ଥାର୍ଡ଼ ସିଲେକ୍ସନ୍ରେ ବି କିଛିଟା ମୋ ଫ୍ରେଣ୍ଡସ୍ ମାନଙ୍କର ହେଇଯାଇଛି, ସେମାନେ ମଧ୍ୟ ମୋତେ, ଆମରି କଲେଜରେ ମଧ୍ୟ ହେଇଛି କିଛିଟା ପିଲାଙ୍କର, ସେମାନେ ମୋତେ କଲ୍ କରିଥିଲେ। ତିନି ଚାରି ଜଣଙ୍କର ହେଇଯାଇଛି, ଆଉ କିଛିଟା ପିଲାଙ୍କର ବି ଅଲଗା ଜାଗାରେ ହେଇଥିବ। ତ ନିହାତି ଆଉ ଷ୍ଟାର୍ଟ ହେଇଯିବ ତ କ୍ଲାସ୍ ବହୁତ ଜଲ୍ଦି। ମୁଁ ଗଲା ପରେ ଆପଣମାନଙ୍କୁ ସବୁ ଡାଟା ଇନଫର୍ମେସନ୍ ଦେବି। ତ ଆଜି ପାଇଁ ଏତିକି ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଛୋଟ ଭିଡ଼ିଓଟି ଥିଲା ଯାହା ଆପଣମାନଙ୍କୁ ମୁଁ ଦେଖେଇଲି। Show bye.